ମ୍ୟାଚ୍ ମଝିରୁ ବନ୍ଦ ହେଲା ଫ୍ଲଡ ଲାଇଟ୍, ଆଉ ଦୀର୍ଘ ସମୟ ପାଇଁ ଅଟକିଗଲା ମ୍ୟାଚ୍, ଯାହାକୁ ଦେଖି ରାଗିଗଲେ କ୍ରୀଡ଼ାମନ୍ତ୍ରୀ। ସବୁ କିଛି ଠିକ୍ ଚାଲିଥିବା ବେଳେ ହଠାତ୍ ବାରବାଟୀ ଷ୍ଟାଡିୟମରେ ଲିଭି ଯାଇଥିଲା ଫ୍ଲଡ ଲାଇଟ୍, ଯାହାକୁ ଦେଖିବା ପରେ ଓସିଏକୁ ସ୍ପଷ୍ଟୀକରଣ ମାଗିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁଣି ବଦନାମ ହେଲା ବାରବାଟୀ। ଅନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିବା ବେଳେ ବନ୍ଦ ହୋଇଗଲା ଫ୍ଲଡ ଲାଇଟ୍। ଭାରତୀୟ ଦଳର ଇନିଂସ ସମୟରେ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଖେଳକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ତେବେ ସେତେବେଳେ ଟିମ୍ ଇଣ୍ଡିଆର ଦୁଇ ବ୍ୟାଟର ବ୍ୟାଟିଂ କରୁଥିଲେ। ହେଲେ ଫ୍ଲଡ ଲାଇଟ୍ ବନ୍ଦ ହେବାରୁ ଖେଳାଳିମାନେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ଏହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ କିଛି ସମୟ ପରେ ଫ୍ଲଡ ଲାଇଟ୍ ପୁଣି ଥରେ ଚାଲୁ ହୋଇଥିଲା। ଖେଳ ପୁଣି ଥରେ ଆରମ୍ଭ ହୋଇଥିଲା। ହେଲେ ଏତେ ବଡ଼ ବିଭ୍ରାଟ କେମିତି ଓ କାହିଁକି ଖେଳ ମଝିରେ ହେଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସେପଟେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ବେଳେ ଫ୍ଲଡ ଲାଇଟ୍ ଘଟଣାକୁ ନେଇ ଏବେ ତଦନ୍ତ ଆରମ୍ଭ ହେବ। ଏ ନେଇ ଓସିଏକୁ ସ୍ପଷ୍ଟୀକରଣ ମଗାଯିବ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ଫ୍ଲଡ ଲାଇଟ୍ ଅଚଳ ହେବା ସମ୍ପର୍କରେ ଆମେ ତଦନ୍ତ କରିବୁ। ମ୍ୟାଚ୍ ସମୟରେ ଏଭଳି କାହିଁକି ଘଟିଲା, ସେ ସମ୍ପର୍କରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ସ୍ପଷ୍ଟୀକରଣ ମଗାଯିବ। ପ୍ରକୃତରେ ତ୍ରୁଟି କେଉଁଠି ରହିଲା, ତାହାର ଖୋଳତାଡ଼ କରାଯିବ ବୋଲି ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଫ୍ଲଡ ଲାଇଟ୍ ଅଚଳ ହେବା ଏବଂ ମରାମତିରେ ବିଳମ୍ବ ହେବା କାରଣ ସମ୍ପର୍କରେ କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଜେନେରେଟର ଉପରେ ଲୋଡ୍ ଅଧିକ ରହିଥିବାରୁ ତାହା ହଠାତ୍ ଅଚଳ ହୋଇଗଲା। ଏହା ଏକ ବୈଷୟିକ ତ୍ରୁଟି। ଏହାର ଯେମିତି ପୁନରାବୃତ୍ତି ନ ଘଟେ, ତାହା ଉପରେ ଆମେ ଧ୍ୟାନ ଦେବୁ। ତେବେ ଜେନେରେଟର ପାଖରେ ଟିମ୍ ବସ୍ ରହିଥିବାରୁ ମରାମତିରେ ବିଳମ୍ବ ହୋଇଥିଲା। ବସ୍ ଚାଳକ ସେଠାରୁ ନଥିବା ତାକୁ ଖୋଜି ପୁଣି ନୂଆ ଜେନେରେଟର ସଂଯୋଗ କରିବା ପାଇଁ ସମୟ ଲାଗିଥିଲା। ଯଦି ବସ୍ ଚାଳକ ସେଠାରେ ଥାନ୍ତେ, ତେବେ ଆମେ 10ରୁ 15 ମିନିଟ୍ ଭିତରେ ସବୁକିଛି ଠିକ୍ କରିଦେଇଥାନ୍ତୁ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ତେବେ ବୈଷୟିକ ତ୍ରୁଟି କେତେବେଳେ ହେବ, ତାହା କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।